ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ସରିବା ପରେ ଗଡ଼ିଲା ଟ୍ରେନ୍। ଅଫଲାଇନରେ ଟ୍ରେନ୍ ରନ୍ ପରେ ଚାଲିଲା ପ୍ରଶାନ୍ତି ଏକ୍ସପ୍ରେସ୍। ଦୁର୍ଘଟଣାସ୍ଥଳରେ ସରିଲା ଉଦ୍ଧାର କାର୍ଯ୍ୟ। ରେଲୱେ ପକ୍ଷରୁ ସୂଚନା, ଏବେ ସୁଦ୍ଧା 45 ରେଳ ବାତିଲ, ବଦଳିଛି 41 ଟ୍ରେନ୍ର ରୁଟ୍। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାର କାରଣ କଣ, ଦାୟୀ କିଏ? ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଓଭରସୁଟିଂ ହୋଇଥିବାର ସୂଚନା। ଆନ୍ଧ୍ର ବିଜୟନଗରମ ରେଳ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 13, ମିଳିଲା 12 ଜଣଙ୍କର ପରିଚୟ, ସମସ୍ତେ ଆନ୍ଧ୍ରପ୍ରଦେଶର। ଓଡ଼ିଶାରୁ କାହାର ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ସେପଟେ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ବେଙ୍ଗାଲୁରୁ ବୀରଭଦ୍ରନଗର ବସ୍ ଡିପୋରେ ହଠାତ୍ ଲାଗିଗଲା ନିଆଁ। ଅଗ୍ନିକାଣ୍ଡରେ 40ରୁ ଅଧିକ ବସ୍ ପୋଡ଼ି ପୁରା ପାଉଁଶ। ଜଣାପଡ଼ିନି କାରଣ। ନିଆଁ ଲିଭାଇବାକୁ ଲାଗିଛି 5ଟି ଅଗ୍ନିଶମ ଟିମ୍। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଲେ, ଓଡ଼ିଶାବାସୀଙ୍କର ବିକାଶ ହିଁ ମୁଖ୍ୟ ଲକ୍ଷ୍ୟ। ଜଗନ୍ନାଥ ଧାମରେ ଲୋକଙ୍କର ସେବା କରିବାର ସୁଯୋଗ ପାଇ ମୁଁ ସୌଭାଗ୍ୟଶାଳୀ। କାଲି ଶପଥ ଗ୍ରହଣ। ଅଲିଉଡ୍ ବିବାଦ ସମାଧାନ ପାଇଁ ଅରିନ୍ଦମଙ୍କ ଅନୁରୋଧ ପରେ ସ୍ପଷ୍ଟୀକରଣ ରଖିଲେ ମନୋଜ ମିଶ୍ର। କହିଲେ, ରାମ ଫିଲ୍ମକୁ ହଲ୍ରୁ ହଟାଇବା ପାଇଁ ମୁଁ କାହାକୁ କହିନାହିଁ। ସେପଟେ ମନୋଜଙ୍କ ସମର୍ଥନରେ ନଭେମ୍ବର 15ରେ ବନ୍ଦ ଡାକରା। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣକୁ ନେଇ ତାତିଲେ କର୍ମୀ। ଏନସିପି ବିଧାୟକ ପ୍ରକାଶ ସୋଲାଙ୍କିଙ୍କର ଘରେ ଭଙ୍ଗାରୁଜା। ଘରେ ପଶି ଗାଡ଼ିରେ ଲଗାଇଦେଲେ ନିଆଁ। ମାତିଲେ ମରାଠା ସପକ୍ଷବାଦୀଙ୍କ ଦ୍ୱାରା ଧୁଲେ ସୋଲାପୁର ରାସ୍ତା ଅବରୋଧ।